ଶଙ୍କର ପୃଷ୍ଟି ଏ କେଳେଙ୍କାରୀ କେମିତି ଅପରେଟ୍ କରୁଥିଲା ଓଡ଼ିଶା, ମୁଁ ତାକୁ ଆପଣଙ୍କ ସାମ୍ନାକୁ ଆଣିବି ଗ୍ରାଫିକ୍ସ ମାଧ୍ୟମରେ। ଇଏ ଦେଖନ୍ତୁ, ଇଏ ହେଉଛି କେଳେଙ୍କାରିଆ ଶଙ୍କର ପୃଷ୍ଟି, ଶହ ଶହ କୋଟିର ମାଲିକ। ଏବଂ ଶଙ୍କର ପୃଷ୍ଟି ଦୁଇଟା ମଡ୍ୟୁଲରେ କାମ କରାଉଥିଲା, ଗୋଟେ ବିଜୟନଗରମ ରିଜିଓନରେ ଆଉ ଗୋଟେ ବାଲେଶ୍ୱର ଦୀଘାରେ। ଦେଖନ୍ତୁ, ଇଏ ହେଲା ଶଙ୍କର ପୃଷ୍ଟି। ବିଜୟନଗରମ କିଏ ବୁଝୁଥିଲା? ମୁନା ମହାନ୍ତି। ମୁନା ମହାନ୍ତି ହେଉଛି ୟାର ରାଇଟ୍ ହ୍ୟାଣ୍ଡ ଏବଂ ଇଏ ଶଙ୍କର ପୃଷ୍ଟି, ଇଏ ହେଲା ମୁନା ମହାନ୍ତି। ଟିକେ ଜୁମ୍ କରାନ୍ତୁ। ଇଏ ହେଲା ମୁନା ମହାନ୍ତି ଏବଂ ମୁନା ମହାନ୍ତି ଅଣ୍ଡରରେ କିଏ କିଏ ଥିଲେ? ମୁନା ମହାନ୍ତି ସହିତ ଥିଲେ ଅଭିମନ୍ୟୁ ଦୋରା, ଯିଏ ହେଉଛନ୍ତି ବିଜେଡି ନେତା, ଦଶପଲ୍ଲା ବ୍ଲକର ପୂର୍ବତନ ଚେୟାରମ୍ୟାନ। ତାଙ୍କ ଫାର୍ମ ହାଉସରୁ ଗିରଫ ହୋଇଛି ମୁନା ମହାନ୍ତି। ଇଏ ବି ବାବୁ ବି କରିତକର୍ମା ବାବୁ ଗିରଫ ହୋଇଛନ୍ତି। ସେ ଫାର୍ମ ହାଉସର ଏକ୍ସକ୍ଲୁସିଭ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି କିଛି ସମୟ ମାଧ୍ୟମରେ। ଅର୍ଗସରେ ପ୍ରଥମ ଥର ପାଇଁ ଆପଣ ଦେଖିବେ ଇଏ କେଳେଙ୍କାରିଆ ମୁନା ମହାନ୍ତି ଯେଉଁଠି ଲୁଚିଥିଲା ଏବଂ ଇଏ ଅଭିମନ୍ୟୁ ଦୋରାର ସେ ଫାର୍ମ ହାଉସ୍। ଆଉ କିଏ? ସୌମ୍ୟା ପ୍ରିୟଦର୍ଶିନୀ। ସୌମ୍ୟା ପ୍ରିୟଦର୍ଶିନୀ ୟାଙ୍କ ଗ୍ରୁପରେ ଏବଂ ଇଏ ପିଲାଙ୍କୁ ଫୋନ୍ କରିକି କଣ୍ଟାକ୍ଟ କରିକି ୟା ଆକାଉଣ୍ଟରୁ ବି ସବୁ ଲେନଦେନ ହେଉଥିଲା। ଇଏ ବଡ଼ ଖୁଲାସା ହେଇଛି। ଆଉ ଜଣେ କିଏ? ରିଙ୍କୁ। ଇଏ ରିଙ୍କୁ, ତା ଫଟୋ ବି ଆମେ ଗତକାଲି ଦେଖେଇଥିଲୁ। ଏବଂ ଏମାନେ ସମସ୍ତେ ମିଶିକି ଇଏ ବିଜୟନଗରମ ମଡ୍ୟୁଲ ଚଲାଉଥିଲେ। ଏବଂ ଦୀଘା ମଡ୍ୟୁଲ କିଏ ଚଲାଉଥିଲା? ଅରବିନ୍ଦ ଦାସ, ଯାହାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏବଂ ଅରବିନ୍ଦ ଦାସର ଦାୟିତ୍ୱ ଥିଲା ଦୀଘା ମଡ୍ୟୁଲରେ। ଏବଂ ଦୀଘାରେ 100ଟା, ଗୋଟେ ହୋଟେଲରେ 100ଟା ରୁମ୍ ବୁକ୍ କରିଛନ୍ତି, 110ଠୁ ଅଧିକ ରୁମ୍ ବୁକ୍ କରିଥିଲେ। ଏବଂ ଆପଣଙ୍କର ମନେ ଥିବ, 2022-23ରେ ଏଇ ଦୀଘାରୁ ଗୋଟେ ଏମିତି ପରୀକ୍ଷାର୍ଥୀ ଧରା ପଡ଼ିଥିଲେ ଯେଉଁମାନେ ଜେଇଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ସେତେବେଳେ ଏସ୍ପି ଥିଲେ ସାଗରିକା ନାଥ ମ୍ୟାଡ଼ାମ ଏବଂ ପୁରା ରାକେଟକୁ ଧରିଥିଲେ। ଇଏ ପୁରା ଦେଖନ୍ତୁ, ଇଏ ପୁରା ଡାୟାଗ୍ରାମ ୱାଇଜ୍ ମୁଁ ଦେଖାଉଛି ଯେ ଦୁଇଟା ମଡ୍ୟୁଲକୁ କେମିତି କଣ୍ଟ୍ରୋଲ କରୁଥିଲା ଶଙ୍କର ପୃଷ୍ଟି। ସେ ଫେରାର ହେଇଯାଇଛି, ତା ମୋବାଇଲ ସୁଇଚ୍ ଅଫ୍ ଅଛି, ଲାଷ୍ଟ ଲୋକେସନ ଦିଲ୍ଲୀରେ ଥିଲା। ଦେଖନ୍ତୁ, ଶଙ୍କର ପୃଷ୍ଟି, ମୁନା ମହାନ୍ତି, ଅଭିମନ୍ୟୁ ଦୋରା, ସୌମ୍ୟା ପ୍ରିୟଦର୍ଶିନୀ, ରିଙ୍କୁ, ଏପଟେ ଦୀଘା ମଡ୍ୟୁଲରେ ଅରବିନ୍ଦ ଦାସ। ସେ ଭିଜୁଆଲ ବି ମୁଁ ଆଣିବି, କିନ୍ତୁ ଯେଉଁ ଦଶପଲ୍ଲା କଥା ଆସୁଛି ଯେ ଦଶପଲ୍ଲାରେ ମୁନା ମହାନ୍ତିର ଖବର କେମିତି ଆମେ ସାମ୍ନାକୁ ଆଣିଥିଲୁ, ଇଏ ହେଉଛି ତାର ପ୍ରମାଣ। ଇଏ ଦେଖନ୍ତୁ, ଦଶପଲ୍ଲାରେ ଏ ଟିପର ମୁନା ମହାନ୍ତି ନାଁରେ ଥିଲା। ପ୍ରଥମେ ଅର୍ଗସ 6 ତାରିଖରେ ଏ ଖବର ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଥିଲା ଏବଂ ସେଇ ଖବରରୁ କ୍ଲୁ ମିଳିଥିଲା ଯେ ଇଏ କେଉଁଠି ଅଛି। ଏବଂ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ନମ୍ବର, ଏ ଗାଡ଼ି ନମ୍ବର OD 02 DD 6551। ଏବଂ ଏ ଗାଡ଼ି କାହାର? ଇଏ ଗାଡ଼ି ଥିଲା ମୁନା ମହାନ୍ତିର। ଏବଂ ମୁନା ମହାନ୍ତି ଯିଏ, ଯାହାର ଘର ବି ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖେଇଲୁ ଯେ କଳାପଥର, ବାଙ୍କିର କଳାପଥର ଅଞ୍ଚଳରେ ତାଙ୍କ ବାପା ଜଣେ ଦିନ ମଜୁରିଆ ଥିଲେ। ଇଏ ଦଶମ ଫେଲ୍, ଦଶମ ବି ପାସ୍ କରିନି, କିନ୍ତୁ ବିଭିନ୍ନ ରାଜନୈତିକ, ଖାସ କରିକି ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲା ଏବଂ ସେଠି ତାକୁ ଦଶପଲ୍ଲାରେ ବିଜେଡ଼ି ନେତା ହିଁ ତାକୁ ସୁରକ୍ଷା ଦେଇଥିଲେ, ଅଭିମନ୍ୟୁ, ଟି ଅଭିମନ୍ୟୁ ଦୋରା, ଯିଏ ପୂର୍ବତନ ବ୍ଲକ ଚେୟାରମ୍ୟାନ ଏବଂ ଯିଏ ବିଜେଡ଼ି ନେତା। ଏବଂ ମୁଁ ଭିଜୁଆଲ ଦେଖେଇବି, ଏ ଟି ଅଭିମନ୍ୟୁ ଦୋରାଙ୍କର ଯେଉଁ ଫାର୍ମ ହାଉସ୍ ଅଛି, ଯେଉଁଠୁ ଧରା ପଡ଼ିଛି ମୁନା ମହାନ୍ତି, ଇଏ ହେଉଛି ଦେଖନ୍ତୁ, ଇଏ ଏକ୍ସକ୍ଲୁସିଭ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଇଏ ଏକ୍ସକ୍ଲୁସିଭ ଚିତ୍ର, ଏକ୍ସକ୍ଲୁସିଭ ଚଲାନ୍ତୁ। ଇଏ ଏକ୍ସକ୍ଲୁସିଭ ଚିତ୍ର କେବଳ ଅର୍ଗସରେ। ଇଏ ହେଉଛି ଫାର୍ମ ହାଉସ୍ ଟି ଅଭିମନ୍ୟୁ ଦୋରାର, ଟି ଅଭିମନ୍ୟୁ ଦୋରାଙ୍କର ଇଏ ଫାର୍ମ ହାଉସ୍, ଯୋଉଠୁ ମୁନା ମହାନ୍ତି ଗିରଫ ହେଇଛି, ଯୋଉଠି ସେମାନେ ଲୁଚିକି ଥିଲେ ଅଭିମନ୍ୟୁ ଦୋରା, ମୁନା ମହାନ୍ତି, ସୌମ୍ୟା ପ୍ରିୟଦର୍ଶିନୀ ଏବଂ ତା ସହିତ ରିଙ୍କୁ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଅର୍ଗସରେ ଦେଖିପାରୁଛନ୍ତି। ଏବଂ ସେଠି ଗୋଟେ ଗାଡ଼ି ବି ଥୁଆ ହେଇଛି ଏବଂ ଏଇଠି ଏମାନେ ଲୁଚିକି ଥିଲେ। ଯୋଉ ଲିଙ୍କ ଅର୍ଗସ ପ୍ରଥମେ ସାମ୍ନାକୁ ଆଣିଥିଲା, ଯୋଉଠୁ ସୁରାଗ ମିଳିଥିଲା କ୍ରାଇମବ୍ରାଞ୍ଚକୁ, ସେ ଟିପରରୁ, ଯୋଉ ଦୁଇଟା ଟିପର ଆଜି ଜବତ ହେଇଛି, ଶିବରାମ ସେଠୁ ସିଧା ପ୍ରସାରଣ ଦେଖାଉଥିଲେ ଏକ୍ସକ୍ଲୁସିଭ। ଇଏ ବି ଏକ୍ସକ୍ଲୁସିଭ ଚିତ୍ର। ଇଏ ଦେଖନ୍ତୁ, ଇଏ ସେଇ ଫାର୍ମ ହାଉସ୍, ଯୋଉ ଫାର୍ମ ହାଉସରେ ଲୁଚିକି ଥିଲା ମୁନା ମହାନ୍ତି। ଏ ଫାର୍ମ ହାଉସ୍ କାହାର? ଏ ଫାର୍ମ ହାଉସ୍ ହେଉଛି ଟି ଅଭିମନ୍ୟୁ ଦୋରାଙ୍କର। ଟି ଅଭିମନ୍ୟୁ ଦୋରା କିଏ? ସେ ବିଜେଡି ନେତା ଏବଂ ସିଏ ପୂର୍ବତନ ବ୍ଲକ ଚେୟାରମ୍ୟାନ। ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର, ଏଇ ଫାର୍ମ ହାଉସରେ ସେ ଲୁଚିକି ଥିଲା ଏବଂ ଗତକାଲି ଆମେ ଏ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିଥିଲୁ ଯେ କୋଉଭଳି ଭାବେ ଏ ଫାର୍ମ ହାଉସରେ ହିଁ ଲୁଚିକି ରହିଥିଲେ ଏବଂ ସେମାନେ ଧରା ପଡ଼ିଛନ୍ତି। ଏବଂ ଇଏ ହେଉଛି ତାର ଚିତ୍ର। ଏବଂ ଯେଉଁ ଯେଉଁ ଘଟଣା ସାମ୍ନାକୁ ଆସିଲା, ଏ ସାଂଘାତିକ ଚିତ୍ର ଆପଣଙ୍କ ସାମ୍ନାକୁ ଆମେ ଆଣିଲୁ। ଗତକାଲିଠାରୁ ଲଗାତାର ଆମେ ଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛୁ ଏବଂ ତାର ଖୁଲାସା କରୁଛୁ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଦଶପଲ୍ଲା ଅଞ୍ଚଳର, ଯେଉଁ ଦଶପଲ୍ଲା ଅଞ୍ଚଳରେ ସେ ଲୁଚିକି ଥିଲା। ଏବଂ ଏ ଜାଗା ନାଁ ହେଉଛି କୁଜମେଣ୍ଡି। ଇଏ ହେଉଛି ଦଶପଲ୍ଲାର କୁଜମେଣ୍ଡି ଏବଂ କୁଜମେଣ୍ଡିର ଫାର୍ମ ହାଉସରେ, ଇଏ ଫାର୍ମ ହାଉସରେ ସେ ଲୁଚିକି ରହିଥିଲା ମୁନା ମହାନ୍ତି ଏବଂ ତାକୁ ସୁରକ୍ଷା ଦେଉଥିଲେ ବିଜେଡି ନେତା, ଯିଏ ବି ଗିରଫ ହେଇଛନ୍ତି।
ଏବଂ ସେ ସୁରକ୍ଷା ଦେଉଥିବାର ସବୁ ପ୍ରମାଣ କ୍ରାଇମବ୍ରାଞ୍ଚ ପାଖରେ ଆସିଛି। ଏବଂ ଯେଉଁ କଥା ଆସୁଛି, ଇଏ ହେଉଛି ସେଇ ଫାର୍ମ ହାଉସ୍ ଯେଉଁଠି ଲୁଚିକି ଥିଲେ ଏବଂ ଏ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ, ଖୁଲାସା କରିଥିଲୁ। ସୌମ୍ୟା ପ୍ରିୟଦର୍ଶିନୀଙ୍କ ଫଟୋ ବି ସାମ୍ନାକୁ ଆସିଛି। ଆମେ ପ୍ରଥମେ ଗତକାଲି ରିଙ୍କୁର ଫଟୋ ଆଣିଥିଲୁ ସାମ୍ନାକୁ, ଟି ଅଭିମନ୍ୟୁ ଦୋରାଙ୍କ ଫଟୋ ସାମ୍ନାକୁ ଆଣିଥିଲୁ ଏବଂ ସେ ଜଣେ କରିତକର୍ମା ବିଜେଡ଼ି ନେତା ଦଶପଲ୍ଲାର, ଏ ପ୍ରମାଣ ବି ଆସିଛି। ଏବଂ ଆମେ ଆପଣଙ୍କୁ ଆନିମେଟିକାଲି ଦେଖାଉଛୁ, ଗ୍ରାଫିକାଲି ଆମେ ଦେଖାଉଛୁ ଆନିମେସନ୍ ମାଧ୍ୟମରେ ଯେ ଶଙ୍କର ପୃଷ୍ଟିର ପୁରା ନେଟୱାର୍କ କେମିତି କାମ କରୁଥିଲା, ଗୋଟେ ପଟେ ଦୀଘାରେ ଏବଂ ଆଉ ଗୋଟେ ପଟେ ବିଜୟନଗରମ ମଡ୍ୟୁଲରେ। ବିଜୟନଗରମ ମଡ୍ୟୁଲକୁ ମୁନା ମହାନ୍ତି କଣ୍ଟ୍ରୋଲ କରୁଥିଲା ଏବଂ ଅରବିନ୍ଦ ଦାସ କଣ୍ଟ୍ରୋଲ କରୁଥିଲା ଦୀଘାକୁ। ଏବଂ ଆହୁରି ପ୍ରମାଣ ଆମେ ଆପଣଙ୍କୁ ଦେଖେଇଥିଲୁ, ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ ଯେଉଁ ପ୍ରମାଣ ମୁନା ମହାନ୍ତିର ଇନଭଲଭମେଣ୍ଟକୁ ପୁରା ପ୍ରମାଣିତ କରୁଥିଲା ଏବଂ ସେ ଥିଲା କ'ଣ? ସିଏ ଥିଲା କ୍ରାଇମବ୍ରାଞ୍ଚର ଡକୁମେଣ୍ଟ। ଏବଂ ଗୋଟେ ପରେ ଗୋଟେ ଡକୁମେଣ୍ଟ ଦେଖନ୍ତୁ, ମୁନା ଏ ଡକୁମେଣ୍ଟରେ ଦସ୍ତାବିଜରେ ମୁନା କିଏ coaching centre who contacted, Muna contact କରୁଥିଲା ପରୀକ୍ଷାର୍ଥୀମାନଙ୍କୁ। ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ ବି ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ଆହୁରି ଅଛି ଦେଖନ୍ତୁ, ବାଣିକ ମୁନା, ବାଣିକ ମୁନା, ବାଣିକାର ବାଣିକ ସୁବ୍ରତ ଛାଟୋଇ ତାଙ୍କର କୋଚିଂ ସେଣ୍ଟର, ସିଏ ବି ସନ୍ଦେଶ ଘରରେ ସ୍କାନରରେ ଅଛନ୍ତି। ଦେଖନ୍ତୁ ଗୋଟେ ପରେ ଗୋଟେ, ଦେଖନ୍ତୁ ଇଏ ଦେଖନ୍ତୁ ବାଣିକ, ଇଏ ଦେଖନ୍ତୁ ମୁନ୍ନା ଭାଇ, ମୁନ୍ନା, ଇଏ ମୁନ୍ନା, ଇଏ ମାନେ ସମସ୍ତେ ଏ ମିଶିକି ସବୁ ମିଲି ଭଗତରେ ଚାଲିଥିଲା। ଏବେ ଶଙ୍କର ପୃଷ୍ଟି ଧରା ପଡ଼ିଲା, ଏବେ ମୁନ୍ନା ଧରା ପଡ଼ିଲେ ସବୁ ସାମ୍ନାକୁ ଆସିବ, କିନ୍ତୁ ମୁନ୍ନା ମହାନ୍ତି ଧରା ପଡ଼ିଛି, ଶଙ୍କର ପୃଷ୍ଟି ଆଉ ଡେରି ନୁହଁ ଏବଂ ମୁନ୍ନା ମହାନ୍ତିଠୁ ପୁରା ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଖୁଲାସା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।